ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ତ ଟାଇମ୍ ହେଇଗଲାଣି ଆମେ ଏବେ 5ଟା। ଆଉ ସନ୍ଧ୍ୟାବେଳ ପରିବେଶ ଦେଖନ୍ତୁ କେତେ ସୁନ୍ଦର। ଆଉ ମୁଁ ଟିକେ ଏବେ ଅଙ୍ଗନବାଡ଼ିକି ଯାଉଛି, ଆଉ ସେଠି ଆମର ଟିକେ କ'ଣ କାମ ଅଛି। ତ ଆପଣମାନେ ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଅଙ୍ଗନବାଡ଼ିରେ ପହଞ୍ଚିଲା ପରେ ପୁଣି ସେଠି କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଇଥିପାଇଁ ମୁଁ ସେଣ୍ଟରକୁ ଆସିଥିଲି। ଦେଖନ୍ତୁ, ଏଗୁଡ଼ା ସବୁ ଆମର ଏଠି ଲାଗିଗଲା। ଆଉ ୟା ଉପରେ ଗୋଟେ ମାର୍ବଲ ପଡ଼ିବ, ତା ଉପରେ ଏଠି ଆମର ଗ୍ୟାସ୍ ରହିବ, ଆଉ ଏଇଠି ରହିବ ଆମର ଗ୍ୟାସ୍ ଟାଙ୍କି। ଆଉ ଏଇଟା ଉପରେ ଏଇଠି ରୋଷେଇ ହେବ, ଏସବୁ ଜିନିଷପତ୍ର ରହିବ। ଆଉ ଏଇଠି ଆମର ହେଇଛି ବେସିନ୍, ଏଇଠି ବେସିନ୍ ଅଛି। ଟିକେ କାମ ସରିନି, ଅଳ୍ପ ଅଳ୍ପ କାମ କରିଦେଇଛନ୍ତି। ବାସନ ଫାସନ ରହିବା ପାଇଁ ସବୁ ସିଷ୍ଟମ୍ ଅଛି, ବାସନ ସବୁ ରହିବ। ଏଇଟା ତିନିଟା ର୍ୟାକ୍ ହେଇଛି। ତ ସାଙ୍ଗମାନେ, ଏବେ ହେଲାଣି ଟାଇମ୍ 9:30। ଆଉ ମୁଁ ଏଠି ବସେଇଛି ପିଠା, ଆଉ ଏଠି ମିଶାମିଶି ତରକାରୀ। ଏଠି ଆମର କ୍ଷୀରି, ଆମର ନନାଙ୍କର ଘର ପ୍ରତିଷ୍ଠା ହେଉଥିଲା, ଏଠି ସେ ଦେଇଥିଲେ ଅରୁଆ ଭାତ, ଆଉ ଏଠି ଆମ୍ବ ଖଟା ଏସବୁ ଥୁଆ ହେଇଛି, ଆଉ ଡାଲି। ଆଉ ମୁଁ ଟିକେ ପିଠା କରୁଛି। ତ ଖିଆପିଆ ଏବେ ଷ୍ଟାର୍ଟ ହେବ। ଏପଟେ ଡାଲି ଥୁଆ ହେଇଛି, ଏଠି କ୍ଷୀର ବସିଛି, ଖିଆପିଆ ସରିବ। ମାନେ ଏବେ ଟାଇମ୍ ହେଇଗଲାଣି 1, ଆଉ ଏବେ ଫଟାଫଟ ଆମେ ରୋଷେଇ ସାରିଦେବା। ରୋଷେଇ ସାରି ଦେଇକି ଖିଆପିଆ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କରିଛି ରୋଷେଇ। ତ ଏଇଠି ମୁଁ ଡାଲମା କରିକି ରଖିଦେଇଛି, ତାକୁ ଫୁଟେଇବି। ଏଇଠି ସନ୍ତୁଳା ହେଇଯାଇଛି, ତାକୁ ଏବେ ଫୁଟେଇବା, ଗରମ ଗରମ ବାମ୍ଫ ବାହାରୁଛି। ଆଉ ଏଠି ଗୁଣ୍ଡ ଦିଆ ଶାଗ ଭଜା ହେବ। ତ ପିଆଜ ବିଲାତି ସବୁ କାଟି ଦେଇଛି, ଏବେ ସବୁ ଫୁଟାଫୁଟି କାମ ଆରମ୍ଭ। ଫାଷ୍ଟ ଫୁଟେଇ ନେଉଛି ଡାଲମାଟା। ଫୁଟଣ, କଞ୍ଚା ଲଙ୍କା, ଜିରା ସବୁ ପକାଇ ଦେଇଛି, ଆଉ ଟିକେ ବିଲାତି ରଖିଛି। ତ ଟିକେ ପିଆଜଟା ଲାଲ ଲାଲ ହେଇଗଲେ ପ୍ରଥମେ ଆମେ ତାପରେ ବିଲାତି ଦେଇକି ଡାଲମାଟା ଫୁଟେଇ ନେବା। ଫୁଟେଇ ନେଉଛି ସନ୍ତୁଳା। ସନ୍ତୁଳାରେ ସୋରିଷ ତେଲ ଦେଇଛି, ସୋରିଷ ତେଲର ବାସ୍ନା ଟିକେ ଭଲ, ବଢ଼ିଆ ଲାଗେ ଟିକେ। ଆଉ ରସୁଣ, କଞ୍ଚା ଲଙ୍କା, ଫୁଟଣ ଦେଇଛି। ଜିରା ଟିକେ ଦେଇଥିଲେ ହେଇଥାନ୍ତା, କିନ୍ତୁ ଜିରା ସରିଯାଇଛି, ତ ଫୁଟଣ ଟିକେ ପକାଇ ଦେଇଛି। ଆଉ ଏଇଠି ରଖିଦେଇଛି ସନ୍ତୁଳା। ସନ୍ତୁଳାରେ ଖାଲି ଆଳୁ, ବାଇଗଣ, ବୋଇତାଳୁ ଟିକେ, ଭେଣ୍ଡି ଏତିକି ପଡ଼ିକି ସନ୍ତୁଳା ହେଇଛି। ଆଉ ମୋର ଡାଲମା ପୁରା ରେଡ଼ି। ମୋର ଡାଲମା ପୁରା ଫୁଟେଇ ଦେଇଛି, ଦେଖନ୍ତୁ କେମିତି ଗରମ ଗରମ ବାମ୍ଫ ବାହାରୁଛି। ତ ଏବେ ପୁରା ମୋର ମାନେ ମସଲା ହେଇଗଲାଣି ସନ୍ତୁଳା ପାଇଁ। ଏଇଟା ସନ୍ତୁଳାଟାକୁ ଢାଳିଦେବା। ଗରମ ଗରମ ସନ୍ତୁଳା ଖାଇବା ପାଇଁ ରେଡ଼ି ହେଇଛି। କାହାକୁ ପାଣି ସନ୍ତୁଳା ଭଲ ଲାଗେ ଏମିତି ଆପଣମାନେ ନିହାତି କମେଣ୍ଟରେ ରହିବେ। ଜଣ ଜଣଙ୍କୁ ମାନେ ଜିରା ଲଙ୍କା ଗୁଣ୍ଡ ଦେଲେ ବି ଭଲ ଲାଗେନି, ଜଣ ଜଣଙ୍କୁ ଏମିତି ଖାଲି ପ୍ଲେନ୍ ସନ୍ତୁଳା ଭଲ ଲାଗେ, ଆଉ ଜଣ ଜଣଙ୍କୁ ଜିରା ଲଙ୍କା ଗୁଣ୍ଡ ଦେଲେ ଭଲ ଲାଗେ। ତ ଆମର ଜିରା ଲଙ୍କା ଗୁଣ୍ଡ ଯେହେତୁ ଜିରା ନାହିଁ, ଜିରା ଲଙ୍କା ଗୁଣ୍ଡ ବି ହେଇନି, ତ ଜଷ୍ଟ ଟିକେ ଛୁଆମାନଙ୍କ ପାଇଁ ବାହାର କରିଦେଇକି ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ଗରମ ଗରମ ସନ୍ତୁଳା ନା ଖାଇବାକୁ ବହୁତ ଟେଷ୍ଟି। ଆପଣମାନଙ୍କୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ ବକ୍ସରେ ରଖିବେ। ଫୁଟେଇ ନେବା ଶାଗ। ଆଉ ଶାଗ ପାଇଁ ମୁଁ ଟିକେ ରଖିଛି ପିଆଜ, ଏଠି ସୋରିଷ, ଏଠି ଯାଉଛି ରସୁଣକୁ ଛେଚିଦେବି। ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଲେ ଟିକେ ମାନେ ଛୁଆ ଖାଇବେ, କଞ୍ଚା ଲଙ୍କା ପକାଇଲେ ଟେଷ୍ଟ ଲାଗେ, କିନ୍ତୁ ଛୁଆମାନେ ଖାଇବେ ଶାଗ ମାନେ ଗୋଟେ ରଙ୍ଗକୁ ସେଇ କଞ୍ଚା ଲଙ୍କା ଗୋଟେ ରଙ୍ଗ, ତ ସେଥିପାଇଁକା ମୁଁ ନେଇଯାଇଛି ଶୁଖିଲା ଲଙ୍କା। ତ ଏବେ ଆଉ ତା ପାଇଁକା ରଖିଛି ସୋରିଷ ତେଲ। ତ ଏବେ ଫୁଟା ଷ୍ଟାର୍ଟ କରିଦେବା। ଏବେ ମୋର ଶାଗ ଫୁଟେଇବା ଷ୍ଟାର୍ଟ ହେଇଗଲା। ପ୍ରଥମେ ତେଲ ଦେଲି, ତାପରେ ସୋରିଷ, ଶୁଖିଲା ଲଙ୍କା, ପିଆଜ। ଏବେ ରସୁଣକୁ ଛେଚିକି ରଖିଛି, ତାକୁ ଏଥିରେ ଆଡ଼୍ କରିଦେବା। ଗୁଣ୍ଡ ଶାଗ କାହାକୁ ଭଲ ପାଏ, ଭଲ ଲାଗେ କହିବେ। ଏଥିରେ କେବଳ ବୋଇତାଳୁ ପତ୍ର ଆଉ ବୋଇତାଳୁ ଡାଙ୍ଗ ଆଉ ବୋଇତାଳୁ ଏତିକି ହିଁ ପଡ଼ିକି ଶାଗ ହେଉଛି, ଆଉ କିଛି ଜିନିଷ ପଡ଼ିନି ଏଥିରେ। ବହୁତ ଜିନିଷ ପଡ଼ିପାରିଥାନ୍ତା, କିନ୍ତୁ ଏତିକିରେ ଆମେ ଜଷ୍ଟ କରିଦେଇଛୁ। ଏଥିରେ ଗୋଟେ ବଢ଼ିଆ ଗୁଣ୍ଡ ହେଉଛି, ଏଇଟା ବିରି ଆଉ ଅରୁଆ ଚାଉଳର ଗୁଣ୍ଡ। ତ ଏଇ ଶାଗ ଯାହାକୁ ଭଲ ଲାଗେ ନିହାତି କମେଣ୍ଟ ବକ୍ସରେ ରଖିବେ। ତ ଏବେ ମୋର ହେଇଗଲାଣି, ଆଉ ଟିକେ ଜଷ୍ଟ ରସୁଣଟା ହେଇଗଲେ ଆମେ ଶାଗକୁ ଫୁଟେଇ ଦେବା। ଆଉ ଗରମ ଗରମ ଶାଗ ସନ୍ତୁଳା ଡାଲମାରେ ଖାଇବାର ମଜା ନେବା। ତ କିଏ ଖାଇବେ ମୋ ସାଙ୍ଗେ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି ଆମ ଓଡ଼ିଶାର ପ୍ରସିଦ୍ଧ ଖାଇବା ଶାଗ ଭାତ। ଶାଗ ପୁରା ରେଡ଼ି ହେଇଗଲା। ଆଉ ବେଶୀ ଶୁଖିଲା କରିଦେଲେ ମାନେ ଗୁଣ୍ଡ ପଡ଼ିଛି ନା, ପୁରା ଖାଇଲା ବେଳକୁ ଶୁଖିଲା ହେଇଯିବ। ଆଉ ଏବେ ମୁଁ ବାଢ଼ିବି, ସମସ୍ତେ ଖାଇବେ। ଏବେ ଖାଇବାର ମଜା ନେବା। ତ ଏବେ ତ ଗରମ ଭୀଷଣ ହେଉଛି, ମାନେ ପ୍ରବଳ ଗରମ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ନିହାତି କମେଣ୍ଟ ବକ୍ସରେ ରଖିବେ। ଏବେ ଆମେ ଖାଇବା ପିଇବା ଷ୍ଟାର୍ଟ କରିଦେବୁ। ତ ଆଜିର ଭିଡ଼ିଓଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଭଲ ଲାଗେ, ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।